ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଲାଗି ଓଡ଼ିଶାକୁ ନିର୍ବାଚନୀ ପ୍ରଚାରରେ ଆସି ଫେରିଗଲେ ଏବଂ ତା ପରଠାରୁ ଅନେକ କିଛି ବିଲକ୍ଷଣ ଏବେ ଓଡ଼ିଶା ରାଜନୀତିରେ ବା ଓଡ଼ିଶା ରାଜନୀତିର ଦୃଶ୍ୟପଟରେ ଦେଖିବାକୁ ମିଳୁଛି। ସେ ଭିତରୁ ଗୋଟିଏ ଘଟଣା ଏବେ ଓଡ଼ିଶା ଲୋକଙ୍କୁ ବିସ୍ମିତ କରିଛି ଯେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ଡାକି ହାକି କେବେ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ କରିବାର ନଜିର ନାହିଁ। ଯେତେବେଳେ ବି ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି ଡାକି ହାକିକି, ସେ ନିର୍ବାଚନ ପରେ ବା ଫଳାଫଳ ପ୍ରକାଶ ପାଇଲା ପରେ। କିନ୍ତୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଲା, ଯାହା ସାଧାରଣ ଭାବରେ ଏକ ରୋଚକ ରାଜନୈତିକ ଘଟଣା କ୍ରମ ବୋଲି ବିଚାର କରାଯାଇପାରେ। ଯିଏ ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ବ୍ୟକ୍ତିଗତ ସଚିବ ଥିଲେ, 5Tର ସଚିବ ଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ନୂଆ ନେତା ହେଇଛନ୍ତି ଓ 5Tର ଅଧ୍ୟକ୍ଷ ଅଛନ୍ତି। ମୁଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କଥା କହୁଛି। ହଠାତ୍ ପାହାନ୍ତିଆ ପାହାନ୍ତିଆ ଏକ ସାମ୍ବାଦିକ ସମ୍ମିଳନୀ ଭି.କେ. ପାଣ୍ଡିଆନ କରୁଥିବାର କଥା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେଖିବାକୁ ମିଳିଲା। କୁହାଯାଉଥିଲା ତାହାକୁ ଏକ ସାମ୍ବାଦିକ ସମ୍ମିଳନୀ ବୋଲି ବା ପ୍ରଚାର କରାଗଲା ତାହାକୁ ଏକ ସାମ୍ବାଦିକ ସମ୍ମିଳନୀ ବୋଲି। କିନ୍ତୁ ଯେଉଁ ସମୟରେ ଏ ସାମ୍ବାଦିକ ସମ୍ମିଳନୀଟି କରାହେଇଥିଲା, ସେ ସମୟ ସାଧାରଣ ଭାବରେ କେହି କେବେ କୌଣସି ସାମ୍ବାଦିକ ସମ୍ମିଳନୀ ହେଇଥିବାର ଓଡ଼ିଶାରେ ଅନ୍ତତଃ ପକ୍ଷେ ନଜିର ନାହିଁ ବା କାହାର ମନେ ମଧ୍ୟ ନଥିବ। ଏବଂ ଏଭଳି ଏକ ସମୟରେ ଭି.କେ. ପାଣ୍ଡିଆନ କାହିଁକି ଭୁବନେଶ୍ୱରରୁ କିଛି ବଛା ବଛା ଗଣମାଧ୍ୟମ ପ୍ରତିନିଧିଙ୍କୁ ବାଛିଲେ ଆଉ ସେମାନଙ୍କୁ ହୋଟେଲରେ ରଖିଲେ ଏବଂ ତା ପରଦିନ ପାହାନ୍ତିଆ ପହରରେ ସେମାନଙ୍କୁ ସାମ୍ବାଦିକ ସମ୍ମିଳନୀ ନାଁରେ ଏକ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କଲେ? ଯେଉଁମାନେ କିଛି ମେନଷ୍ଟ୍ରିମ୍ ମିଡ଼ିଆ ବା ଟେଲିଭିଜନ ଚ୍ୟାନେଲରେ ଏହାର ପ୍ରସାରଣ ଦେଖିଛନ୍ତି, ସେମାନେ ନିଜେ ନିଜକୁ ଏବେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କର ଏଇ ଯେଉଁ ଡାକି ହାକିକି ସାମ୍ବାଦିକ ସମ୍ମିଳନୀ କରିବା ପଛର ଉଦ୍ଦେଶ୍ୟ କ'ଣ? କାହିଁକି ଭି.କେ. ପାଣ୍ଡିଆନ ଏଭଳି ଏକ ସମୟରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କୁ ନେଇକି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିବାର ଧାରଣାଟିଏ ତିଆରି କରିବାକୁ ଚାହିଁଲେ ଏବଂ ଯାହା ସିଏ ସେଠି କହିଛନ୍ତି ତାହା କ'ଣ ସୂଚିତ କରୁଛି, ସେ ବାବଦରେ ତ ଆମେ ବିଶ୍ଳେଷଣ କରିବା। କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ସ୍ୱରୂପ ବାବଦରେ କିଛି ଆପଣଙ୍କୁ ଜଣାଇବାକୁ ଚାହିଁବି। ଇଏ ଏଭଳି ଏକ ସାମ୍ବାଦିକ ସମ୍ମିଳନୀ ଥିଲା, ଯେଉଁ ସମୟରେ ହେଉଥିଲା, ବୋଧହୁଏ ଓଡ଼ିଶା ରାଜନୀତିରେ ଏଭଳି କୌଣସି ନେତା ପାହାନ୍ତିଆ ସାମ୍ବାଦିକ ସମ୍ମିଳନୀ କରିନଥିଲେ। କୌଣସି ନେତା ଏଇଭଳି ଭାବରେ ଦୁଇ ଚାରି ଜଣ ବା ପାଞ୍ଚ ଜଣ ହାତ ଗଣତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଭୁବନେଶ୍ୱରରୁ ଗୋପାଳପୁର ନେଇକି ରାତି ଅଧରୁ ଉଠେଇକି ଦୀକ୍ଷାନ୍ତ ଭାଷଣ ଦେବାର ନଜିର ମଧ୍ୟ ନଥିଲା। ତାକୁ ଯଦି ଭଲ ଭାବେ ଆପଣ ଦେଖିଥିବେ, ତାହେଲେ ସେଥିରେ କୁଆମାନେ ରାବୁଥିବାର ଶବ୍ଦ ଟିକେ ଶୁଭୁଥିଲା ଏବଂ ତା ସହିତ ଭି.କେ. ପାଣ୍ଡିଆନଙ୍କର ଦୀକ୍ଷାନ୍ତ ଅଭିଭାଷଣର ଶବ୍ଦ ଶୁଣିବାକୁ ମିଳୁଥିଲା। ଯଦିଓ କିଛି ସାମ୍ବାଦିକ ଥିଲେ ସେଠି, ଯଦିଓ କିଛି ବଛା ବଛା ଗଣମାଧ୍ୟମ ପ୍ରତିନିଧି ସେଠି ଥିଲେ, କିନ୍ତୁ ତାଙ୍କର ସ୍ୱର ଅତ୍ୟନ୍ତ କ୍ଷୀଣ ଥିଲା ଏବଂ ଯେଉଁ ସ୍ୱରଟି ବାହାରକୁ ଶୁଭୁଥିଲା ବା ଗଣମାଧ୍ୟମରେ ପ୍ରଚାର ହେଉଥିଲା, ସିଏ ଥିଲା ଭି.କେ. ପାଣ୍ଡିଆନଙ୍କର ସ୍ୱର। ଭାବନ୍ତୁ, ଇଏ କେଉଁ ପ୍ରକାର ସାମ୍ବାଦିକ ସମ୍ମିଳନୀ? ଇଏ ସାମ୍ବାଦିକ ସମ୍ମିଳନୀ କିଭଳି ଭାବରେ ଆୟୋଜିତ କରାଯାଇଥିଲା? ଇଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିବା ପଛର କ'ଣ ଉଦ୍ଦେଶ୍ୟ ଥାଇପାରେ? ଏବଂ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିଲେ, ସେମାନଙ୍କୁ ଯେଉଁ ମୁଦ୍ରାରେ ସେଠି ଦେଖିବାକୁ ମିଳିଲା, ସେ ମୁଦ୍ରା ମଧ୍ୟ ସମସ୍ତଙ୍କୁ ମନେ ରଖିଲା ଭଳିଆ ଗୋଟେ ମୁଦ୍ରା ଏବଂ ସେ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଅନ୍ତତଃ ପକ୍ଷେ ଯେଉଁମାନେ ଦେଖିଛନ୍ତି, ସେମାନେ ବାରମ୍ବାର ଏକଥା ପଚାରୁଥିବେ ଯେ ଏ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରକୃତରେ ଗଣମାଧ୍ୟମ ପାଇଁ କାମ କରୁଛନ୍ତି ନା ଆଉ କାହା ପାଇଁ କାମ କରୁଛନ୍ତି? ଏଭଳି ଏକ ବରାଦି ସାମ୍ବାଦିକ ସମ୍ମିଳନୀରେ ଏମାନେ କାହିଁକି ଯୋଗ ଦେଇଥିଲେ ଏବଂ ଏ ଯେଉଁ ସମୟରେ ସାମ୍ବାଦିକ ସମ୍ମିଳନୀଟି ଡକାଯାଇଥିଲା, ସେ ସମୟ ଏମାନଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଉପଯୁକ୍ତ ଥିଲା କି? ଏବେ ଆସିବା ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସେଠି ଉତ୍ଥାପନ କରିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ତା ଭିତରୁ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ସେ ବାବଦରେ ଯଦି ତର୍ଜମା କରାଯିବ, ବହୁତ ସମୟ ଲାଗିଯିବ। ବିଶେଷ କରିକି ଅନେକ ସାମାଜିକ ଗଣମାଧ୍ୟମରେ ଭି.କେ. ପାଣ୍ଡିଆନ ଯେଉଁ କଥା ଗୁଡ଼ିକ ସେଠି କହିଛନ୍ତି, ତା ଦେହରେ କ'ଣ ସତ୍ୟତା ଅଛି, ସେ ନେଇ ଅନେକ ତର୍ଜମା ମଧ୍ୟ ହୋଇଗଲାଣି। ମୁଁ ସେ ଭିତରକୁ ଯିବାକୁ ଚାହିଁବି ନାହିଁ। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ବୋଲି ଭାବିକି କହିଛନ୍ତି, ସେ କଥାର ଉଦ୍ଦେଶ୍ୟ କ'ଣ ବୁଝାଉଛି, ସେ କ'ଣ ବାର୍ତ୍ତା ଦେଉଛି, ତାକୁ ଟିକେ ଆମେ ପଢ଼ିବାକୁ ଚେଷ୍ଟା କରିବା ବା ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ନଜର ପକାଇବା ଭି କାର୍ତ୍ତିକେୟନ ପାଣ୍ଡିଆନ କହିଥିବା ଗୋଟିଏ କଥା ଉପରେ, ତାକୁ ଟିକେ ଶୁଣନ୍ତୁ।
ଗୋଟେ ରାଜ୍ୟର ପରିଚୟ, ନବୀନ ବାବୁ ଗୋଟେ ରାଜ୍ୟର ପରିଚୟ, ଓଡ଼ିଶାର ପରିଚୟକୁ କ'ଣ କରିଛନ୍ତି?
ଏଥିରେ ଭି କାର୍ତ୍ତିକେୟନ ପାଣ୍ଡିଆନ କ'ଣ କହିଲେ? ଓଡ଼ିଶାର ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାକୁ ପରିଚିତ କରାଇଥିବା ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ। ଏବେ ଟିକେ ଜଣେ ଓଡ଼ିଆ ଭାବରେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଓଡ଼ିଶାର ସତରେ କ'ଣ ଆଉ କିଛି ପରିଚୟ ନଥିଲା? ଓଡ଼ିଶା କେବଳ ପରିଚୟ ହାସଲ କରିଛି ବିଶ୍ୱ ଦରବାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ?
ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପାଇଁ? ଏଇଭଳି ଏକ କଥା କହିକି ବିଜେଡ଼ିର କିଛି ନେତା ଆଗରୁ ମଧ୍ୟ ବିବାଦୀୟ ହୋଇଥିଲେ। ତା ସତ୍ତ୍ୱେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କଥାଟି କହିଲେ, ତାହା କ'ଣ ସୂଚଉଛି? ଓଡ଼ିଆଙ୍କ ପ୍ରତି, ଓଡ଼ିଶା ପ୍ରତି ଇଏ ଗୋଟେ ହୀନମନ୍ୟତାର ବାର୍ତ୍ତା ଦେଉଛି କି ନାହିଁ? ମୁଁ ଖାଲି ଟିକେ ଆପଣଙ୍କୁ ମନେ ପକାଇଦେବି ଯେ ଓଡ଼ିଶାର ପରିଚୟ ଯଦି ଆପଣ ବିଶ୍ୱ ଦରବାରରେ ଖୋଜିବେ, ତାହେଲେ ପ୍ରଥମ ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ରକୁ ନେଇକି ଓଡ଼ିଶାର ପରିଚୟ ବହୁ ଆଗରୁ ରହିଛି। ଐତିହ୍ୟ ସମ୍ପନ୍ନ ରାଜ୍ୟ ବୋଲି ଯଦି ଓଡ଼ିଶାକୁ କିଏ ଜାଣନ୍ତି ସାରା ବିଶ୍ୱରେ, ତାହେଲେ କୋଣାର୍କକୁ ନେଇକି ରହିଛି। ଏବଂ ତା ପୂର୍ବରୁ ଆହୁରି ଗୋଟିଏ ବଡ଼ ପୃଷ୍ଠଭୂମି ରହିଛି ଓଡ଼ିଶାକୁ ଜାଣିବାର, ତାହା ହେଉଛି ଯେ ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ ଅଛି, ଆଇରନ୍ ଓର୍ ଅଛି, ମାଙ୍ଗାନିଜ୍ ଅଛି, ବକ୍ସାଇଟ୍ ଅଛି। ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ପରିଚୟ। ଏବଂ ଏ ପରିଚୟ କେତେବେଳେ ତିଆରି ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ଯେତେବେଳେ ଜର୍ମାନୀର ନାଜି ଶାସକ ହିଟଲର ମଧ୍ୟ ଜାଣିଥିଲେ ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ ଅଛି, ଓଡ଼ିଶାକୁ ଦଖଲ କରିବାକୁ ସେ ଇଚ୍ଛା ପୋଷଣ ବି କରିଥିଲେ। ଏହା ମଧ୍ୟ ଆପଣ ଯଦି ଖୋଜିବେ, ତାହେଲେ ଏଭଳି ଏକ ତଥ୍ୟ ମଧ୍ୟ ଆପଣଙ୍କୁ ମିଳିପାରିବ। ଇଏ ସବୁଗୁଡ଼ିକ ଓଡ଼ିଶାର ପରିଚୟ ନା ନବୀନ ବାବୁ ଓଡ଼ିଶାର ପରିଚୟ? ଯେଉଁ କଥାଟି ଭି କେ ପାଣ୍ଡିଆନ ବା ଭି କାର୍ତ୍ତିକେୟନ ପାଣ୍ଡିଆନ କହିଲେ, ତାହା କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଆମୋଦିତ କରିଥିବ ବା ଗର୍ବିତ କରିଥିବ ବା ଆହ୍ଲାଦିତ କରିଥିବ, ଆପଣ ଟିକେ ଚିନ୍ତା କରନ୍ତୁ। ସେଇଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଭି କାର୍ତ୍ତିକେୟନ ପାଣ୍ଡିଆନ ଏଠି କହିବାର ଶୁଣିବାକୁ ମିଳିଲା ବା ଦେଖିବାକୁ ମିଳିଲା, ଯେଉଁ କଥାଟିକୁ ସାଧାରଣ ଭାବରେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମମାନେ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛନ୍ତି। ସେ କଥାଟି କ'ଣ, ତା ବି ଟିକେ ଆପଣ ଶୁଣନ୍ତୁ।
ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡି କି। ସେଇଟା ହଉଛି ତାଙ୍କର ରଣନୀତି। ମୁଁ ତ ଖୁଲା କହିବି, that is their ରଣନୀତି। ତାଙ୍କର ଇଣ୍ଟରନାଲ ପାର୍ଟିରେ ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢୁନାହାନ୍ତି, କେମିତି ଟିକେ ଅଧିକ ସିଟ୍ ପାଇବୁ ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶ, ସେ that is their intention. ଏଇ
ଭି କାର୍ତ୍ତିକେୟନ ପାଣ୍ଡିଆନ ଏଠି କହିଲେ ଯେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। 50ଟି ଆସନ ଯଦି ସେମାନେ ପାଆନ୍ତି, ତାହେଲେ ବିଜେଡ଼ିକୁ ଭାଙ୍ଗି ଦେଇପାରନ୍ତି। ଭାଙ୍ଗିକି ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଯୋଜନା ଅଛି ବା ରଣନୀତି ଅଛି। ଏ କଥାଟି କ'ଣ ସୂଚଉଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ଯେଉଁ କଥାଟି ପ୍ରଥମରୁ କହିଗଲେ ଯେ ଜୁନ୍ 4 ତାରିଖ ହେଉଛି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍, ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବ। ଶପଥ ସମାରୋହ ପାଇଁ ଲୋକଙ୍କୁ ନିମନ୍ତ୍ରଣ ବି ଦେଇଗଲେ। ଏ ପରେ ଭାବନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଭୟଭୀତ ହୋଇପଡ଼ିନାହାନ୍ତି ତ? କ୍ଷମତା ଚାଲିଯିବ ହାତରୁ, ସରକାର ଚାଲିଯିବ, ଲୋକମାନେ ସରକାରକୁ ବିଦା କରିଦେବେ, ଏଇ ପ୍ରକାର ଗୋଟିଏ ଧାରଣାକୁ ନେଇକି ଭି କାର୍ତ୍ତିକେୟନ ପାଣ୍ଡିଆନ ଡରି ଯାଇନାହାନ୍ତି ତ? ବିଚଳିତ ହୋଇଯାଇନାହାନ୍ତି ତ? ଏବଂ ଯେଉଁ କଥାଟି କହିଲେ, ତାହା କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଏବଂ ସମଗ୍ର ଓଡ଼ିଶାର ଯେଉଁମାନେ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧି ତାଙ୍କୁ ପ୍ରଭାବିତ କରିବାକୁ ଯାଉଛି, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜେଡ଼ିକୁ ଭାଙ୍ଗି ଦିଆଯିବ, ଅର୍ଥାତ୍ ବିଜୁ ଜନତା ଦଳରୁ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ବିଜୁ ଜନତା ଦଳରୁ ଯେଉଁମାନେ ନିର୍ବାଚିତ ହେବେ, ଯେଉଁ ନେତାମାନେ, ସେମାନେ ଦଳ ଛାଡ଼ିକି ପଳେଇବେ। ଇଏ କ'ଣ ସୂଚଉଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିଜେଡ଼ି ନେତାମାନଙ୍କ ଉପରେ ବା ନିର୍ବାଚିତ ଲୋକପ୍ରତିନିଧିଙ୍କ ଉପରେ ବିଶ୍ୱାସ ନାହିଁ? ଇଏ ଗୋଟେ ଅବିଶ୍ୱାସର ବାତାବରଣ ବିଜେଡ଼ି ଭିତରେ ତିଆରି ହେଇଛି ନା ନାହିଁ? ଏବଂ ତାଠୁ ଆହୁରି ଗହୀରତ କଥାଟି ହେଉଛି ଯେ ବିଜେପି ସରକାର ଗଠନ କରିଦେବ, ବିଜେଡ଼ିକୁ ଭାଙ୍ଗିଦେବ, ଅର୍ଥାତ୍ ବିଜୁ ଜନତା ଦଳର ନିର୍ବାଚିତ ଲୋକପ୍ରତିନିଧିମାନେ କ'ଣ ପଣ୍ୟ ସାମଗ୍ରୀ? ଅନ୍ୟ ରାଜ୍ୟର ରାଜନୀତି ଭଳି ଓଡ଼ିଶାରେ ଅନ୍ତତଃ ପକ୍ଷେ ଏପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳିନାହିଁ। ସେତିକି ବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ, ବିଜେଡ଼ିର ନୂଆ ନେତା, ଯାହା କହିଲେ ତାହା ବିଜୁ ଜନତା ଦଳରେ ନିର୍ବାଚିତ ହେଇଥିବା ବା ହେବାକୁ ଥିବା ନେତାମାନଙ୍କର ଚରିତ୍ର ବାବଦରେ କ'ଣ ଟିପ୍ପଣୀ ଦେଲା, କ'ଣ ବାର୍ତ୍ତା ଦେଲା, ତା ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାପରେ ଆଉ ଗୋଟିଏ କଥା ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନ କହିଲେ, ତା ବି ଟିକେ ଆପଣ ଶୁଣନ୍ତୁ।
ସେମ୍ ଭୂମିକା, ନବୀନ ବାବୁକୁ ମୁଁ ସହଯୋଗ କରିବି, ନବୀନ ବାବୁକୁ ମୁଁ ସହଯୋଗ କରିବି।
ଡାଇରେକ୍ଟ ପଲିଟିକ୍ସକୁ ଆସିବେ?
ଅଲରେଡି ତ ମୁଁ ଡାଇରେକ୍ଟ ପଲିଟିକ୍ସ ତ ଆସିଗଲି, ମୁଁ ତ ଇଏ କରିଦେଲି। ସୋ I will, ମୁଁ କଣ୍ଟିନ୍ୟୁ କରିବି। ନବୀନ ବାବୁକୁ ଯୋଉ ବି ସହଯୋଗ କରିବା ପାଇଁ ନବୀନ ବାବୁ କହିବେ, ସେଇ ସହଯୋଗଟା ମୁଁ କରିବି।
ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ସିଧାସଳଖ ନିର୍ବାଚନ କାହିଁ ଲଢ଼ିବେ ନାହିଁ, ସେ କ'ଣ ଉତ୍ତର ଦେଲେ? ସେ ସିଧାସଳଖ ରାଜନୀତିରେ ଅଛନ୍ତି, ନବୀନ ବାବୁ ଯାହା କହିବେ ସେ ତାହା କରିବାକୁ ପ୍ରସ୍ତୁତ ଅଛନ୍ତି। ଏ କଥାଟିକୁ କହିବା ଦ୍ୱାରା ଇଏ କ'ଣ ସୂଚେଇଲା ଯେ ଆଗାମୀ ସମୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ ପଛ ଦ୍ୱାର ଦେଇ କ୍ଷମତାକୁ ଅକ୍ତିଆର କରିବାକୁ ଚେଷ୍ଟା କରୁନାହାନ୍ତି ତ, ବା ପଛ ଦ୍ୱାର ଦେଇ ବିଜୁ ଜନତା ଦଳର ବାଗଡୋର ନିୟନ୍ତ୍ରଣ କରିବାକୁ ସେ ଉଦ୍ୟମ କରିବେ ନାହିଁ ତ? ଇଏ ତାର ପ୍ରାକ୍ ସୂଚନା କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି, ଏ ପୁରା ସାମ୍ବାଦିକ ସମ୍ମିଳନୀକୁ ଯେଉଁମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ ଯେ ଯେତିକି ସମୟ ସିଏ ଦୀକ୍ଷାନ୍ତ ଭାଷଣ ଦେଇଛନ୍ତି ବାଛି ବାଛି ଭୁବନେଶ୍ୱରରୁ ନେଇଥିବା ସାମ୍ବାଦିକମାନଙ୍କୁ ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ତାର ସିଂହଭାଗ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବିଷୋଦଗାର। କାହିଁକି? ଜଣେ ଓଡ଼ିଶାର ନେତା ଯିଏ ଲମ୍ବା ସମୟ ଧରିକି କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି, ପେଟ୍ରୋଲିୟମ ବିଭାଗ କୁହନ୍ତୁ, ଦକ୍ଷତା ବିକାଶ କୁହନ୍ତୁ ବା ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ସମ୍ଭାଳିଛନ୍ତି, କାହିଁକି ତାଙ୍କ ଉପରେ ଏତେ କ୍ରୋଧ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର? ଜଣେ ଓଡ଼ିଆ ନେତା ଯଦି ଲମ୍ବା ସମୟ ଧରିକି କେନ୍ଦ୍ରରେ ମନ୍ତ୍ରୀ ହୋଇପାରୁଛନ୍ତି ନିଜର ଦକ୍ଷତା ବଳରେ, ତାଙ୍କୁ ଓଡ଼ିଶାରୁ ନିର୍ବାଚିତ କରିକି ପଠାଯାଇ ନାହିଁ, ସେ ଓଡ଼ିଶାରୁ ନିର୍ବାଚନ ଲଢ଼ିକି ଯାଇନାହାନ୍ତି, ସେ ବାହାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଛନ୍ତି, ତା ସତ୍ତ୍ୱେ ଓଡ଼ିଶା ପାଇଁ ଅନେକ ଗର୍ବ ଏବଂ ଗୌରବର କଥା ଯେ ଓଡ଼ିଶାର ଜଣେ ଲୋକ ଲମ୍ବା ସମୟ ଧରି କେନ୍ଦ୍ର ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶା ବାବଦରେ ଚିନ୍ତା କରୁଛନ୍ତି, ଓଡ଼ିଶା ବାବଦରେ ଅନେକ ନିଷ୍ପତ୍ତି ବି ନେଉଛନ୍ତି, ଯଦିଓ ଓଡ଼ିଶାରୁ ତାଙ୍କୁ ନିର୍ବାଚିତ କରିକି କେହି ପଠାଇ ନାହାନ୍ତି ବା ବିଜୁ ଜନତା ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟସଭା ବି ପଠାଇ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତିକି ପ୍ରଶ୍ନ ଭି କାର୍ତ୍ତିକେୟନ ପାଣ୍ଡିଆନ ଏଠି ପଚାରିଛନ୍ତି, ଯେଉଁ ନେତାଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇଛି, ଅଣ ଓଡ଼ିଆ ନେତାଙ୍କୁ, ଯେଉଁମାନଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯାଇ ନିର୍ବାଚିତ କରିକି ପଠାଯାଇଛି ଲୋକସଭାକୁ, ସେମାନେ କ'ଣ କରିଛନ୍ତି ସେ ବାବଦରେ ଭି କାର୍ତ୍ତିକେୟନ ପାଣ୍ଡିଆନ କାହିଁକି ପଚାରୁନାହାନ୍ତି? ଆଉ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାରମ୍ବାର ପ୍ରଶ୍ନ ପଚାରିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ନେଇକି ତୀବ୍ର ସମାଲୋଚନା କରୁଛନ୍ତି? ଭାବନ୍ତୁ ଯେ ଜଣେ ଓଡ଼ିଆ ନେତା ପ୍ରତି ଇଏ କେତେ ବଡ଼ ଅସହିଷ୍ଣୁତା, ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ନାହିଁ ବା ବୁଝାପଡ଼ୁଛି କି ନାହିଁ? କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଅନେକ ଗୁଡ଼ିଏ କଥା କହିବା, ଟିପ୍ପଣୀ ଦେବା, ସେତିକିରେ ଭି କାର୍ତ୍ତିକେୟନ ପାଣ୍ଡିଆନ ସୀମିତ ରହିନାହାନ୍ତି। ମୁଁ ଟିକେ ଆପଣଙ୍କୁ ପଛକୁ ମନେ ପକାଇଦେବି। ବିଜୁ ଜନତା ଦଳର ନିର୍ବାଚିତ ଅନେକ ଯୋଗ୍ୟ ଓଡ଼ିଆ ନେତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାର ସମସ୍ତ ସମ୍ଭାବନା ଥିବା ସତ୍ତ୍ୱେ ମଧ୍ୟ ବିଜେଡ଼ି ତାଙ୍କୁ ଯୋଗ୍ୟ ମଣି ନାହିଁ ବା ସୁଯୋଗ ଦେଇନାହିଁ। ଉଦାହରଣ ଦେବି, ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ବରିଷ୍ଠ ରାଜନେତା, ଛଅ ଛଅ ଥରର ସାଂସଦ, ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଅବସ୍ଥାପିତ କରିବାର ସୁଯୋଗ ଥିବାବେଳେ ବିଜେଡ଼ି ତାଙ୍କୁ ମଧ୍ୟ ବଞ୍ଚିତ କରିଥିଲା। କାହିଁକି? ଯେ ଓଡ଼ିଆ ଲୋକମାନେ ଅଧିକ ଭାବରେ ପ୍ରଭାବଶାଳୀ ହୁଅନ୍ତୁ, ଅଧିକ ଭାବରେ ପ୍ରଶାସନିକ ବ୍ୟବସ୍ଥାରେ ରହନ୍ତୁ, ଏକଥା ଭି କାର୍ତ୍ତିକେୟନ ପାଣ୍ଡିଆନ ବା ତାଙ୍କ ଦଳର ସଭାପତି ନବୀନ ପଟ୍ଟନାୟକ ଚାହାନ୍ତି କି? ଆଉ ଯଦି ଚାହାନ୍ତି, ସେ ତ କେବେ କାହାକୁ ପଠାଇବେ ନାହିଁ, କେବେ କାହାକୁ ସୁଯୋଗ ବି ଦେଇନାହାନ୍ତି। ଯଦି ଯିଏ ନିଜ ଉଦ୍ୟମ ବଳରେ ଗଲା ଏବଂ ଓଡ଼ିଶା ପାଇଁ କିଛି କରିବାକୁ ଚାହିଁଲା, ତାହେଲେ ତାକୁ ତୀବ୍ର ସମାଲୋଚନା କରିବା ଏମାନଙ୍କର ଏକ ପ୍ରକାରର ରୁଟିନ୍ ୱାର୍କ ବୋଲି ବିବେଚନା କରାଯିବ ନା ନାହିଁ? ଏବଂ ବଡ଼ ଦିଗଟି ହେଉଛି, ସାଧାରଣ ଭାବରେ ଲୋକଙ୍କ ଭିତରେ ଯେଉଁ ଆଲୋଚନା ହେଉଛି, କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏତେ କ୍ରୋଧ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର? କାହିଁକି ପ୍ରତି କଥାରେ, ପ୍ରତି ସଭାରେ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଟାର୍ଗେଟ କରିବାକୁ ଚାହୁଁଛନ୍ତି? ବୋଧହୁଏ ଯାହା ରାଜନୈତିକ ସମୀକ୍ଷକ ମାନେ ଆଲୋଚନା କରୁଛନ୍ତି ବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ବା ଯାହା ଶୁଣିବାକୁ ମିଳୁଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଅନିଶ୍ଚିତ ରାଜନୈତିକ ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ମେଣ୍ଟ ପ୍ରସ୍ତାବ ନେଇକି ଯାଇଥିଲେ ଏବଂ ସେ ମେଣ୍ଟ ପ୍ରସ୍ତାବ ଯେତେବେଳେ ଭାଙ୍ଗିଗଲା ବା ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ହେଇପାରିଲା ନାହିଁ, ତା ପରଠାରୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇନାହାନ୍ତି ତ? ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସେଇଥିପାଇଁ ସେ ବାରମ୍ବାର କ୍ରୋଧ ପ୍ରକାଶ କରୁନାହାନ୍ତି ତ, ଯେ ତାଙ୍କର ରାଜନୈତିକ ଭବିଷ୍ୟତର ସୁରକ୍ଷା ହେଇପାରିଲା ନାହିଁ, ତାଙ୍କ ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରହିପାରିବ କି ନାହିଁ, ଏଇ ଯେଉଁ ସନ୍ଦେହ ଭିତରେ ସେ ରହିଗଲେ, ତାହା ତାଙ୍କୁ ବିଚଳିତ କରିଦେଇନି ତ? ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ କଥାଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁଲି, ଯାହା ଏହି ପାହାନ୍ତିଆ ସାମ୍ବାଦିକ ସମ୍ମିଳନୀରୁ ସ୍ପଷ୍ଟ ହେଲା, ତାହା କି ବାର୍ତ୍ତା ଦେଲା? 2 ଦଶନ୍ଧିରୁ ଅଧିକ ସମୟ ଶାସନ କ୍ଷମତାରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ଯଦି ସାମ୍ବାଦିକମାନଙ୍କୁ ସାମ୍ନା କରିବାକୁ ଭୟ କରୁଛନ୍ତି, ସାମ୍ବାଦିକମାନଙ୍କୁ ବିଧାନସଭାଠାରୁ ସଚିବାଳୟ ପର୍ଯ୍ୟନ୍ତ ଯିବାରେ ବାରଣ କରାଯାଉଛି, ତାହେଲେ ବିଜେଡ଼ିର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ କିଛି ବଛା ବଛା ସାମ୍ବାଦିକମାନଙ୍କୁ କାହିଁକି ଗୋପାଳପୁର ନେଲେ ଏବଂ ଏକ ଅସମୟ, ଯାହା ସାଧାରଣ ଭାବରେ କେବେ ସାମ୍ବାଦିକ ସମ୍ମିଳନୀ କରିବାର ନଜିର ନାହିଁ ଓଡ଼ିଶାରେ, ଭୋରୁ ଭୋରୁ ରାତି 4ଟାରୁ ଉଠେଇକି ତାଙ୍କୁ ଦୀକ୍ଷାନ୍ତ ଅଭିଭାଷଣ ଦେବା ପଛର କ'ଣ ଉଦ୍ଦେଶ୍ୟ ରହିଲା? ଏ ଅଭିଭାଷଣର ଅଧାରୁ ଅଧିକ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ କ'ଣ? ଏ ସବୁଗୁଡ଼ିକୁ ଯଦି ଦେଖାଯାଏ, ତାହେଲେ ବୋଧହୁଏ ଆପଣମାନେ ବି ଏ ନିଷ୍କର୍ଷରେ ପହଞ୍ଚି ପାରନ୍ତି ଯେ ଏଇ ପ୍ରକାର ଗୋଟିଏ ସାମ୍ବାଦିକ ସମ୍ମିଳନୀ ନାଁରେ ଓଡ଼ିଆମାନଙ୍କୁ ଭର୍ତ୍ସନା କରିବା, ଓଡ଼ିଆମାନଙ୍କ ପ୍ରତି ଥିବା ଅସହିଷ୍ଣୁତା, ଓଡ଼ିଆମାନଙ୍କ ପ୍ରତି ଥିବା ବିଦ୍ୱେଷ ଭାବକୁ ଇଏ ସାମ୍ନାକୁ ଆଣିଲା କି ନାହିଁ? ଏବଂ ପୁରାପୁରି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏ ସାମ୍ବାଦିକ ସମ୍ମିଳନୀ ଏବଂ ସେ କହିଥିବା କଥାକୁ ଯଦି ଭଲ ଭାବେ କେହି ବୁଝିବାକୁ ଚେଷ୍ଟା କରେ, ଏହା ତାଙ୍କ ଭିତରେ ତିଆରି ହୋଇଥିବା ଭୟ ଏବଂ ବିଚଳିତ ବୋଧର ପରିପ୍ରକାଶ କି ନୁହେଁ, ତାହା ଆପଣ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।